ପୁଅ ବାଥରୁମ୍ରେ ପଡ଼ିଯାଇଛି କହି ବାପା ହାତରେ କେନ୍ଦୁଝର ପଠାଇଦେଲେ ଡେଡ୍ ବଡି। କିଟ୍ ପରେ କିସ୍ରେ ନବମ ଶ୍ରେଣୀ ଆଦିବାସୀ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ହଇଚଇ। ହତ୍ୟା ଅଭିଯୋଗ ଆଣି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ପରିବାର, ବଢ଼ିଲା ଉଦ୍ବେଗ। ଫୁଟବଲ ଲେଜେଣ୍ଡ ମେସିଙ୍କ ପାଇଁ ମହାଭାରତ। କୋଲକାତା ସଲ୍ଟଲେକ୍ ଷ୍ଟାଡିୟମ ପାଲଟିଲା ରଣକ୍ଷେତ୍ର। ମେସିଙ୍କୁ ଦେଖି ନପାରି ନିରାଶ ଫ୍ୟାନ୍ ଫିଙ୍ଗିଲେ ଚେୟାର, ବୋତଲ। ବ୍ୟାପକ ଫିଙ୍ଗା ଫୋପଡ଼ା ଏବଂ ଭଙ୍ଗାରୁଜା। ମୁଖ୍ୟ ଆୟୋଜକ ଗିରଫ। ତଦନ୍ତ କମିଟି ଗଠନ କଲେ ସିଏମ୍ ମମତା। ଭୁବନେଶ୍ୱରରେ ନୋ ଲିମିଟ୍ ହୁକା ବାର୍ ହରର ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ବେଆଇନ ବାର୍ ଚାଲୁଥିବା ଜଣାପଡ଼ିବା ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଏକ୍ସାଇଜ୍ କମିଶନର। ତେଣେ ରାଜଧାନୀର ବାର୍, କ୍ଲବ ଏବଂ ରେଷ୍ଟୁରାଣ୍ଟରେ ରେଡ୍ ଏବଂ କଡ଼ା ଯାଞ୍ଚ ପାଇଁ ବି ତୟାରୀ। ବିଧାୟକଙ୍କ 3.5 ଗୁଣା ଦରମା ବୃଦ୍ଧି ପରେ ସାଧାରଣରେ ବଢୁଛି ଅସନ୍ତୋଷ। ବରଗଡ଼ରେ ମିଠା ବାଣ୍ଟି ପ୍ରତୀକାତ୍ମକ ବିରୋଧ କଲେ ଚାଷୀ। ସାମାଜିକ ଅସନ୍ତୁଳନ ସୃଷ୍ଟି କରୁଥିବା ନେଇ ଚିନ୍ତା ପ୍ରକାଶ କଲେ ସାମାଜିକ କର୍ମୀ। ସପକ୍ଷରେ ଯୁକ୍ତି ବାଢ଼ି ଚାଲିଛନ୍ତି ଜନପ୍ରତିନିଧି। ମହାନଦୀ ପ୍ରସଙ୍ଗରେ ପୁଣି ମୁହାଁମୁହିଁ। ବିଜେଡିର ଅଭିଯୋଗ, ମହାନଦୀକୁ ହତ୍ୟା କରିବାକୁ ଚାଲିଛି ଷଡ଼ଯନ୍ତ୍ର, ପଦକ୍ଷେପ ନେଉନାହାନ୍ତି ସରକାର। ବିଜେପିର ଜବାବ, 24 ବର୍ଷରେ କିଛି କରିପାରିଲେନି, ଏବେ ଦେଉଛନ୍ତି ପରାମର୍ଶ। 22ରେ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। 5 ବର୍ଷ ତଳେ ମୁଣ୍ଡରୁ ଚାଳ ଛଡ଼ାଇ ନେଇଥିଲା ବାତ୍ୟା। ପତ୍ନୀ ଯିବା ପରଠୁ ବୋହୂ ସହ ପୁଅ ବି ରହୁଛି ଅନ୍ୟତ୍ର। ସରକାରୀ ବ୍ୟବସ୍ଥା ଆଖି ବୁଜିବା ପରେ ଜଙ୍ଗଲରେ କଟୁଛି ଜୀବନ। ମୌଳିକ ସୁବିଧାରୁ ବଞ୍ଚିତ ମୋହନାର ଦୁଃଖା ନାୟକଙ୍କ ଦୁଃଖର କାହାଣୀକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ଅସମ୍ଭାଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟର 16 ସହରରେ ପାରଦ 10 ଡିଗ୍ରୀ ତଳେ। 3.1 ଡିଗ୍ରୀ ସହିତ ପୁଣି ଜିଉ ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର। ସେମିଳିଗୁଡ଼ା 4.6, ଫୁଲବାଣୀ 5.5 ଏବଂ ଦାରିଙ୍ଗବାଡ଼ି 6 ଡିଗ୍ରୀ ପାରଦ ରେକର୍ଡ।